ଆଜି ଯୁଗଳକିଶୋରପୁରର ଧନେଇ ପୀଠଠାରେ ଆୟୋଜିତ ହୋଇଥିବା ଏ ମକର ମେଳା ସହିତ ଏ ଫୁଟବଲ ଖେଳରେ ଆମେ ସମସ୍ତେ ସାମିଲ ହେଇଥିଲୁ। ଅତି ସୁନ୍ଦର କାର୍ଯ୍ୟକ୍ରମ ଥିଲା ଏବଂ ଏତେ ସଂଖ୍ୟାରେ ମା ମାଉସୀମାନେ, ମୁରବୀମାନେ ଏଠି ଉପସ୍ଥିତ ଥିଲେ। ସମସ୍ତେ ନାଚ ଗୀତରେ ବିଭୋର ଥିଲେ। ଫୁଟବଲ ଖେଳ ଅତି ସୁନ୍ଦର ହେଲା। ଫୁଟବଲ ଖେଳରେ ଦୁଇ ଦଳ ଅତି ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିଲେ ଏବଂ ଧୀରେ ଧୀରେ ମୁଁ ଦେଖୁଛି ଏଠି ମକର ମେଳା ବହୁତ ଜୋର ଜମୁଛି। ଆଜି ପାଖାପାଖି 10,000 ଲୋକ ଏଠାରେ ସମାଗମ ହେଇଛନ୍ତି। ତେଣୁ ଆଶା କରିବି ଆଗାମୀ ଦିନରେ ଏ ଅଞ୍ଚଳର ଟିକେ ବିକାଶ, ଏ ଧନେଇଶାଳର ଟିକେ ବିକାଶ ହେବା ଦରକାର। ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି ଯେ ପ୍ରଶାସନ ଏ ଧନେଇଶାଳର ବିକାଶ, ଏ ରାସ୍ତାର ବିକାଶ କରିବା ଦିଗରେ ନିଶ୍ଚିତ ଭାବରେ ଯଥେଷ୍ଟ ଯତ୍ନବାନ ହେବେ।
ମାଝୀ, ବୀରଗୋବିନ୍ଦପୁର ଆମର ଏଇ ପଞ୍ଚାୟତର ସରପଞ୍ଚ। ବିଗତ ବହୁତ ବର୍ଷ ହେଲାଣି ଆମେ ବି ଛୋଟ ଥିଲାବେଳେ ଏଠି ବୁଲିବାକୁ ଆସିଛୁ, ଦେଖିଛୁ। ପ୍ରତିବର୍ଷ ମକର ଉପଲକ୍ଷେ ଏଠି ଧନେଇ ପୀଠରେ ଧନେଇ ଯାତ୍ରା ଅନୁଷ୍ଠିତ ହୋଇଯାଉଛି। ଆଉ ତା ସହିତ ମୁଖ୍ୟ ଆକର୍ଷଣ ରହୁଛି ଫୁଟବଲ ଟୁର୍ଣ୍ଣାମେଣ୍ଟ, ତା ସହିତ ରହୁଛି ଲୋକାଲ ଡ୍ୟାନ୍ସ। ତାଙ୍କର ଆମର ଯେଉଁ ଆଦିବାସୀଙ୍କର ଯେଉଁ ପାରମ୍ପରିକ ନୃତ୍ୟ ରହୁଛି, ସେ ଉପରେ ନେଇକି ଗୋଟେ ଭଲ ପ୍ରୋଗ୍ରାମ୍ ବି ହେଉଛି। ଆଉ ବହୁତ ଲୋକ, ବିଗତ ବର୍ଷ ବି ଆମେ ଆସିଥିଲୁ, ସେ ବର୍ଷ ଅପେକ୍ଷା ଏ ବର୍ଷ ବି ଆହୁରି ଅଧିକ ଲୋକ ରହିଛନ୍ତି। ଆଉ ପ୍ରୋଗ୍ରାମ୍ ବହୁତ ଭଲ ଭାବରେ ପରିଚାଳନା କରୁଛନ୍ତି ଯେଉଁ କମିଟି ଭାଇମାନେ ରହିଛନ୍ତି, ଆମର ଏଇ ଯୁଗଳକେଶରପୁରର ଭାଇମାନେ, ପାଖଆଖର ସମସ୍ତଙ୍କର ସହଯୋଗ, ମାନେ ଏଠି ଗୋଟେ ଭାଇଚାରାର ଭାବ ଦେଖିବାକୁ ମିଳୁଛି ଯେ ଯୁଗଳକେଶରପୁର, ପୁରୁଣା ପାଣି, ବେତନଟି, ଆବୁଆଖୋଳି ଯେଉଁ ଆମର ହାମଲେଟ୍ ଭିଲେଜ୍ ସବୁ ରହୁଛି, ସେମାନେ ପରସ୍ପର ମଧ୍ୟରେ ଏକତା ଭାବ ରଖିକି ସମସ୍ତେ ଏକଜୁଟ ହେଇ ଯେଉଁ ପ୍ରୋଗ୍ରାମଟା ଆୟୋଜନ କରୁଛନ୍ତି, ପ୍ରତିବର୍ଷ ଆୟୋଜନ କରି ଆସୁଛନ୍ତି, ଏ ବର୍ଷ ମଧ୍ୟ ଆୟୋଜନ କରିଛନ୍ତି, ଯାହାକି ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି। ନିହାତି ଆମେ ଏଇଟା ଯେହେତୁ ଗୋଟେ ରିଜର୍ଭ ଫରେଷ୍ଟ ଏରିଆ ଭିତରେ ଆସୁଛି, ଆମେ ବି ଅଲରେଡ଼ି ପ୍ଲାନ୍ ଚିନ୍ତା କରିଛୁ, ୟା ପରେ ପଲ୍ଲୀ ସଭା କରିବୁ ଆଉ ଗ୍ରାମ ସଭା ମାଧ୍ୟମରେ କେମିତି ଧନେଇ ପୀଠକୁ ରାସ୍ତା ହେଇପାରିବ, ପୁରୁଣା ପାଣି ଆମ ଯୁଗଳକିଶୋରପୁର ପାଖରୁ ପୁରୁଣା ପାଣି ଆଉ ବେତନଟି ପାଖକୁ ମଧ୍ୟ ରାସ୍ତାର ଉନ୍ନତି ହେଇପାରିବ, ସେ ବାବଦରେ ମଧ୍ୟ ଆମେ ଆଗରୁ ଆଲୋଚନା କରିଛୁ। ଆଉ ତାକୁ ନିହାତି ୟା ପର ଷ୍ଟେପ୍ରେ କେମିତି ଅଗ୍ରଗତି ହେବ ତା ଉପରେ କାମ କରିବୁ।
ପ୍ରସନ୍ନ କୁମାର ପାତ୍ର, ଏକ୍ସ ସରପଞ୍ଚ, ଗୋଇରା ଜିପି। ମକର ପର୍ବ ଯେଉଁ ଆମ ଆଦିବାସୀ ସମ୍ପ୍ରଦାୟର ବଡ଼ ପର୍ବ, ଏଇଠି ଯେଉଁ ଆମେ 6-7 ଦିନ ପାଳନ କରୁ। ଆମେ ବର୍ଷ ସାରାର ଯେଉଁ କ୍ଳାନ୍ତି ଅନୁଭବ କରିକି ଏଇଠି ଖୁସି ମନାଉ। ଏବଂ ଆଜି ଯେଉଁ ବୀରନ୍ଦୁର ଗ୍ରାମ ପଞ୍ଚାୟତର ଯୁଗଳେଶ୍ୱର ଗ୍ରାମର ଯୁବକ ବନ୍ଧୁମାନେ ଯେଉଁ ଆୟୋଜନ କରିଛନ୍ତି, ଏ ଯେଉଁ ଧନେଇ ବାବା ଧନେଇ ପୀଠ ପାଖରେ ଯେଉଁ ବଡ଼ ଧୁମଧାମରେ ପାଳନ କରାଯାଉଛି ଏବଂ ଇଏ ବହୁତ ଦିନରୁ ଆରମ୍ଭ ହେଲାଣି, କିନ୍ତୁ ଏଠି ଗୋଟେ ଏଇ ଉନ୍ନତି କରିବା ପାଇଁ ଏଠି କିଛି ବାଧକ ରହୁଛି। ବାଧକ ଅର୍ଥ ଏଠି ଏଇ ଜାଗାଟା ହେଉଛି ରିଜର୍ଭ ଏରିଆରେ, କାରଣ ରିଜର୍ଭ ଏରିଆରେ ପଞ୍ଚାୟତର କୌଣସି ଡେଭଲପମେଣ୍ଟ କରିବା ପାଇଁ ଫରେଷ୍ଟରୁ ପରମିସନ୍ ନେବାକୁ ପଡ଼ିବ କି। କିନ୍ତୁ ବିଗତ ଦିନରେ ଆମେ ଫରେଷ୍ଟଙ୍କୁ ଅନୁରୋଧ କରିଥିଲୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ, କିନ୍ତୁ ତା'ର ଅନୁରୋଧ ସିଏ ଶୁଣିନଥିଲେ। ବର୍ତ୍ତମାନ ଯିଏ ଆମର ବୀରନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କୁ ବି ଅନୁରୋଧ କରିବୁ ଯେ ଗ୍ରାମସଭା ଏବଂ ପଲ୍ଲୀସଭା ମାଧ୍ୟମରେ ସେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଦିଆଯାଉ, ଦେଇକି ତାଙ୍କ ଅନୁମୋଦନ କଲେ ଏ ଅଞ୍ଚଳର ବିକାଶ ହୋଇପାରିବ ଏବଂ ଏ ଅଞ୍ଚଳ ବିକାଶ ହେଲେ ଏଇ ଧନେଇ ପୀଠ ଆହୁରି ବଡ଼ ଧରଣର ପ୍ରୋଗ୍ରାମ ହେଇପାରିବ ଏବଂ ଲୋକମାନେ ଆନନ୍ଦ ଉଲ୍ଲାସରେ ମାତିବେ।